କୋରାପୁଟ ସଦ୍ଭାବନା ସଭାଗୃହଠାରେ ଆଜି ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 36 ଜଣ ଶିକ୍ଷକଙ୍କୁ ସମ୍ମାନ ସମାରୋହରେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉପସ୍ଥିତ ରହି ଶିକ୍ଷକମାନେ କେବଳ ପାଠ ପଢ଼ାନ୍ତି ତାହା ନୁହେଁ, ଆଗାମୀ ପିଢ଼ିର ଚରିତ୍ର ଓ ଦାୟିତ୍ୱବୋଧ ଗଢ଼ି ତୋଳନ୍ତି ଏବଂ ଜିଲ୍ଲା ପ୍ରଶାସନ ସଦା ଶିକ୍ଷକଙ୍କ ସହଯାତ୍ରୀ ବୋଲି କହିଥିଲେ। ସେହିପରି ବିଶେଷ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଝୀ ଓ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଉପସ୍ଥିତ ରହି ଶିକ୍ଷା ଓ ଶିକ୍ଷକଙ୍କ ଗୌରବକୁ ଉତ୍ତୀର୍ଣ୍ଣ କରିବା ଭଳି ଅନେକ ପଦକ୍ଷେପ ନେବା ଉଚିତ ବୋଲି ଅଭିମତ କରିଥିଲେ।
ଭଳି ଆଦିବାସୀ ଅଞ୍ଚଳରେ ଜନ୍ମ ହେଇକି ମଧ୍ୟ ଗୋଟେ ଶିକ୍ଷକ ହେଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ଆଜିର ଦିନ ଗୁରୁ ଦିବସ ଭଳିଆ ଦିନରେ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବାରୁ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛି।
ଏଇଟା ମୋର ଦ୍ୱିତୀୟ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଆଉ ଏଇ ପୁରସ୍କାର ପାଇ ମୁଁ ବହୁତ ଖୁସି, କାହିଁକି ଓଡ଼ିଶା ସରକାରଙ୍କ ଯେଉଁ ଗୋଟେ ଅଭିନବ ପ୍ରୟାସ ଏଇ ଶିକ୍ଷକମାନଙ୍କ ପାଇଁ, ଏହି ପୁରସ୍କାର ଦେବା ଫଳରେ ଶିକ୍ଷକମାନଙ୍କର ଉତ୍ସାହ ବଢ଼ିବା ସହିତ କାର୍ଯ୍ୟକ୍ଷେତ୍ରରେ ଆହୁରି କେମିତି ପିଲାମାନେ ଆଗକୁ ବଢ଼ିପାରିବେ, କେମିତି ଇନୋଭେଟିଭ୍ ଟିଚିଂ ଦେଇପାରିବା, କେମିତି ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତ୍ୟେକଟି ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିପାରିବା। କାହିଁକି ଆମେ ହେଉଛୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କୁ ଏଠି ଟ୍ରେନ୍ କରିବା ବହୁତ ବହୁତ କଷ୍ଟ ଘଟେ, କାହିଁକି ନା ଯେତେବେଳେ ଆମର କୋଷ୍ଟାଲ ବେଲ୍ଟର ପିଲାମାନଙ୍କୁ ଶିକ୍ଷିତ କରିବା ବହୁତ ସହଜ, କିନ୍ତୁ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଗାଁକୁ ଯାଇ ବୁଲିକି ଗାଁର ଏମୁଣ୍ଡରେ ପଶିକି ସେମୁଣ୍ଡରେ ପିଲାମାନଙ୍କୁ ଘୋଡ଼େଇକି ଆଣିକି ସ୍କୁଲରେ ପହଞ୍ଚିବା ଏବଂ ସେମାନଙ୍କ ମନ ନେଇ, ଯେତେବେଳେ ମୁଁ ଏଠି ଶିକ୍ଷକତା କଲି, ପ୍ରଥମେ ମୋତେ ତାଙ୍କ ଭାଷା ହିଁ ଶିଖିବାକୁ ପଡ଼ିଲା। ମୋତେ 2 ମାସ ଲାଗିଛି ତାଙ୍କ ଭାଷା ଶିଖ, କାରଣ ଯେତେବେଳେ ଗୋଟେ ଶିକ୍ଷକ ଯଦି ଇଣ୍ଟରାକ୍ଟ ନ କରିପାରିବ ଗୋଟେ ପିଲାମାନଙ୍କ ସହିତ, ତାହେଲେ ଶିକ୍ଷକତା ତାର ପରିପୂର୍ଣ୍ଣ ହୋଇପାରିବ।
ପ୍ରଥମତଃ ଆଜିର ଗୁରୁ ଦିବସରେ ବହୁତ ବହୁତ ଶୁଭକାମନା। ଆଜି ଆମର ଗୁରୁ ଦିବସ और ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହିସାବରେ ଆମେ ଗୁଡ଼ାଏ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଭଲ ପରଫର୍ମାନ୍ସ କରିଥିଲେ ତାଙ୍କୁ ଆଜି ପୁରସ୍କୃତ କରିଛନ୍ତି। ତା ଛଡ଼ା ଆମର ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଥିଲେ, ତାଙ୍କ କଣ୍ଟ୍ରିବ୍ୟୁସନ୍ ଆମର ଶିକ୍ଷା କ୍ଷେତ୍ରରେ ଗୁଡ଼ାଏ ଥିଲା, ତାଙ୍କୁ ବି ପୁରସ୍କୃତ କରାଯାଇଛି।